ଠିକ୍ ଟାଇମ୍ ଅଛି।
ନମସ୍କାର, ଜୁହାର। ଆଜ୍ ଆମେ ମାନେ ସାଙ୍ଗମାନେ ମିଶିକରି ସବୁ ବୁଲବାର୍କେ ଯାଉଛୁଁ ବାରବଖରା, ଯେନ୍ଟାକି ଆମର ବାର ପାହାଡ଼ ଜଙ୍ଗଲ ଭିତରେ ଅଛେ। ଆଉ ଏଇଟା ବର୍ଷା ହେଲେ ଏଇ ଜାଗାରେ ଝରଣାଟା ପଡ଼୍ସି ଆଉ ବହୁତ ବଢ଼ିଆ ସୁନ୍ଦର ଜାଗା। ବରଗଡ଼ର ପ୍ରାୟ ଲୋକ ଯାଏସନ୍ ଏନକେ ଆଉ ବହୁତ ଲୋକ ନାଇଁ ବି ଦେଖି। ତ ଆଜି ଆମେ ଏନକେ ବୁଲବାର୍ ଲାଗି ଯିମା। ତ ମୋର୍ ସାଙ୍ଗେ ଅଛନ୍ ଆମର ଦାଦା ରମା ଦାଦା, ଯିଏକି ଗାଡ଼ି ଡ୍ରାଇଭିଂ କରୁଛନ୍, ଆଉ ସେଆଡ଼େ ମୋର୍ ସାଙ୍ଗ ଗୌର, ଆଉ ଏଇଟା ଆମର ହିରଣ୍ମୟ, ଆଉ ଏଇଟା ଆମର ଟୁନା। ତ ଆଗକେ ଚାଲୁନ୍, ଦେଖାମି କେନ୍ତା କାଣା, କେନ୍ ବାଟୁ ଯିମା, କେନ୍ ରାସ୍ତା ପଡ଼ବା ଯେ, ଆଉ ସବୁ ଜିନିଷ ବତାମି।
ଗୁଲି ଛକ।
ଏଇଟା ଭଟଲି ଛକ। ଭଟଲି ଛକରୁ ଅମାବନା ରାସ୍ତା ଧର୍ମା। ତ ଚାଲୁନ୍ ଆଗକେ।
ମଝିଟା।
ଏଇଟା ଦେଖୁନ୍, ଭଟଲି ଗଲା ବେଲେ ପଡୁଛେ ମା ଚଣ୍ଡୀ ମନ୍ଦିର। ବହୁତ ସୁନ୍ଦର ଜାଗା ହେ। ଇନକେ ବି ଆପଣ ବୁଲି ଆସିବେ ବେଲେ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ବହୁତ ସୁନ୍ଦର ଜାଗା ବି ଅଛେ, ପଛଆଡ଼େ ବଗିଚା ଅଛେ, ଆର୍ ଇଆଡ଼େ ବି ଦେଖୁନ୍ ଗୋଟେ ମନ୍ଦିରଟେ ଅଛେ।
ଟେମ୍ପଲ।
ଏଇଟା ଇହାଦେ ଆମେ ପହଞ୍ଚିଲୁନ ଭଟଲି, ଆଉ ଭଟଲି ଏଇଟା ଧୀରେ ଧୀରେ କ୍ରସ୍ କରୁଛୁଁ। ଆଉ ଭଟଲିରୁ କମ୍ ସେ କମ୍ 30 କିଲୋମିଟର ଖଣ୍ଡେ ଥିବା। ତ ଭଟଲିରୁ ସିଧା ସିଧା ଯିମା ଅମାବନା ସମରଦରା ରାସ୍ତା ଦେଇକରି। ଚାଲୁନ୍, ଆଗକେ ଫେର୍ ଯିମା। ଏବେ ଦେଖୁନ୍, ବାର ପାହାଡ଼ ଜଙ୍ଗଲ ଦିଶଲାନ, ଯେନ୍ଟାକି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି କୁହାଯାଏସି। ଆଉ ରାସ୍ତା ବି ଦେଖୁନ୍ କେତେ ସୁନ୍ଦର ହେଇଛେ, ସବୁଆଡ଼େ ହରିୟାଲି। ଏଇଟା ପହଞ୍ଚିଲୁନ ଆମେ ଇହାଦେ ଶୁକ୍ରା ବସ୍ ଷ୍ଟାଣ୍ଡ। ଇନ ବହୁତ ବଢ଼ିଆ ବଢ଼ିଆ ଦୋକାନ ମାନେ ବି ଅଛେ। ଶୁକ୍ଡ଼ା ପାର ହେଲା ପରେ 1 କିଲୋମିଟର ଆଗକେ ଆସିଲେ ଏଇଟା ଗୋଟେ ଢାବାଟେ ଅଛି ଇନ। ଆପଣମାନେ ଇନ ଅଟକିକରି ଖାଇ ବି ପାରବେ। ଆଉ ଏଇଟା ଦେଖୁନ୍, ଆଗକେ ଯେନ୍ ରାସ୍ତାଟା ଯାଇଛେ ରାଇଟ୍ ସାଇଡ୍ ଆଡ଼କେ, ଏଟା ନଲିଚୁଆଁ ରାସ୍ତା ଅଛେ। ନଲିଚୁଆଁ ଯିବାର ଲାଗି ରାସ୍ତା ଏଟା। ଦେଖୁନ୍, ଏ ଛକ୍ ଏଟା ପଡୁଛେ। ଏ ଛକରୁ ଡେବ୍ରି ଆଡ଼କେ ଗଲେ ଇ ସାଇଡ୍କେ ଯଦି ଯିମା, ଲେଫ୍ଟ ସାଇଡ୍କେ ଅମାବନା କେଦାରନାଥ ମନ୍ଦିର, ଆଉ ରାଇଟ୍ ସାଇଡ୍ ଯଦି ଯିମା, ଇଆଡ଼େ ସବୁ ପିକନିକ୍ ସ୍ପଟ୍ ଅଛେ, ଯେନ୍ତା କି ତାମଦେଇ ହେଲା, ବାରବଖରା ହେଲା, ଡୁଙ୍ଗରି ହେଲା।
ଏଟାକେ ସମରଧରା କୁହାହେସି।
ଆଉ ଏଇ ଜାଗାଟା ସମରଧରା। ଆଉ ସବୁ ପିକନିକ୍ ବି ଇ ସମରଧରାକେ ବହୁତ ଆଏସନ୍। ଇ ଜଙ୍ଗଲ ଭିତରେ ଗୋଟେ ଝରଣା ପାନି ଯାଇଛେ, ଜୋର ଗୋଟେ କୁହାଯିବା। ତ ସେନ ସବୁ ପିକନିକ୍ କରସନ୍। ଭିତରେ ଦେଖୁନ୍, ଗୋଟେ ରେଲୱେ କ୍ରସିଂ ଅଛେ। ରେଲୱେ କ୍ରସିଂ ଆକ୍ଚୁଆଲିରେ SCCର ଚୁନ ପଥର ଲାଗି ଏଇଟା ରାସ୍ତା ବନିଛେ, ଚୁନ ପଥର ଖଣିକେ। ଆଉ ଏଇ ଜାଗା ନା ଦେଖୁନ୍, ମୁଣ୍ଡକାଟି। ଏଇ ଜାଗା ନା ହେଲା ମୁଣ୍ଡକାଟି। ଇଆଡ଼କେ ରେଲ ଲାଇନ୍ ଯାଇଛେ ଏଇଟା ଜଙ୍ଗଲ ଭିତରୁ ଭିତରୁ। ରାସ୍ତା ଭିତରେ ଦେଖୁନ୍, ଜୀବଜନ୍ତୁ ଦେଖବାର୍କେ ମିଲି ଯାସି। ଦେଖୁନ୍।
ଏମାନେ ଷ୍ଟ୍ରାଇକରେ ମାତିଥିଲେ, ତାଙ୍କର ଖର୍ଚ୍ଚା ବର୍ଚା ତାଙ୍କୁ ଦିଆହେବାର କଥା।
ବାର ବଖରା ଲାଗି ଦେଖୁନ୍, କର୍ଲା
ସୁଟିଂ କରିଛନ୍ ତ।
ରାସ୍ତା।
କର୍ଲାକୁ ରାସ୍ତା। ତ ଇ ସିଧା ଆମେ ଜଙ୍ଗଲି ରାସ୍ତାରେ ଯିମା। ଦେଖୁନ୍, ଇନ ଗୋଟେ ଫରେଷ୍ଟରର ଫରେଷ୍ଟ ଅଫିସଟେ ଅଛି ଇନ।
ଅଫିସ।
ତ ଏଇ ସିଧା ଯିମା ଆମେ। କର୍ଲା ଗୋଟେ ଗାଁଟେ ଅଛେ, ସେ ଗାଁ ରାସ୍ତାରେ ଇହାଦେ ଆମେ ଯିମା ଆଗକେ।
ଏଇଠୁ 5 କିଲୋମିଟର।
ଇନ କେତେ, 5 କିଲୋମିଟର ହେଇଯିବା ନେ?
ହଁ।
ତ ଇନ 5 କିଲୋମିଟର ହେଇଯିବା। ଆମେ ରମା ଦାଦା ଆମର ପାଇଲଟ ବନିଛନ୍। ତାକର ଆଜି ଗାଡ଼ି ଶିଖବାର 10 ନମ୍ବର ଦିନ ହେ। ତ 10 ନମ୍ବର ଦିନ ସେ ଆମକୁ କହିଥିଲେ, ଭଲ୍ କରି ଟିକେ ଶିଖିଲେ ବୁଲେଇ ଆନମି ବୋଲିକରି। ତ ଆମକୁ ଏଇଟା ବୁଲାବାର୍ ଲାଗି ଆନିଛନ୍ ବାରବଖରା। ଜଙ୍ଗଲ ଭିତର କର୍ଲା ଗାଁ। ତ ଏଇ ଗାଁ କ୍ରସ୍ କରିକରି ଆଗକେ ଯିମା।
ଆଗେ ଅଛି ଗାଁ ପୁରା।
ସିଧା ସିଧା ସିଧା।
ଆଉ ଡେବ୍ରିଗଡ଼ରେ ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ମେନ୍ ଯୋଦ୍ଧା ଥିଲେ, ଯେନ୍ ମାନେ କି ଯେ କି ଇଂରେଜ ମାନଙ୍କର ଏଗେନଷ୍ଟରେ ଲାଗିଥିଲେ, ବୀର ସୁରେନ୍ଦ୍ର ସାଏ, ତାକର ଇନ ବହୁତଟେ ଗୁମ୍ଫା ମାନେ ଅଛେ, ଯେନ ସେ ରହୁଥିଲେ। ସେ ଟାଇମ୍ରେ ଇ ଜଙ୍ଗଲ ଭିତରେ ରହିକରି ଇଂରେଜ ମାନଙ୍କ ସାଙ୍ଗେ ଲଢ଼ୁଥିଲେ। ତ ତାକର ଏଇଟା ଗୋଟେ ମେନ୍, ବାର ପାହାଡ଼ଟା ଗୋଟେ ମେନ୍ ଆଡ୍ଡା ଥିଲା। ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିରେ ପ୍ରାୟ ସବୁ ଗାଁ ମାନଙ୍କୁ ତାଙ୍କର ଗୋଟେ ଗୋଟେ ଷ୍ଟାଚୁ କରାହେଇଛେ ତାଙ୍କ ସ୍ମୃତିରେ। ପ୍ରାୟ ସବୁ ଦେଖୁନ୍, ଇନ ଗୋଟେ ଷ୍ଟାଚୁ କରାହେଇଛେ ଦେଖୁନ୍।
କେତେ ସୁନ୍ଦର ଷ୍ଟାଚୁଟେ।
ନାଇଁ, ଚଲୋ, ଟିକେ ଖାଲି ଟଚ୍ ହେଇଛି ସେ।
ବହୁତ ବଡ଼ ଯୋଦ୍ଧା ଥିଲେ, ଇଂରେଜ ମାନଙ୍କର ଏଗେନଷ୍ଟରେ ବହୁତ ଲଢ଼ିଥିଲେ, ଏଇଟା ସମସ୍ତଙ୍କୁ ଜଣାଏ। ଦେଖୁନ୍, ଏଇଟା କର୍ଲା ଗାଁ।
ଝରଣା ବି ଯାଉଛି।
ଏନ ଝରଣା ପାଣି ଯାଉଛେ ଦେଖୁନ୍। ଏଇଟା ଦେଖୁନ୍, ବାରବଖରାକେ ଯିବାର ଲାଗି ଇ କର୍ଲା ଗାଁର ଗ୍ରାମବାସୀ ମାନେ ଗୋଟେ ଏନ
ଫାଟକ ବନେଇଛନ୍।
ଗୋଟେ ଗେଟ୍ଟେ ବନେଇଛନ୍ ଆଉ ପ୍ରତି କାରରେ 50 ଟଙ୍କା ଲେଖା ନଉଛନ୍। ଏଥିର୍ ଲାଗି ନଉଛନ୍ ଯେ ସେ ବାରବଖରା ଯେନ୍ ୱାଟରଫଲ୍ ଅଛେ, ସେଟାକେ ତାମାନେ ସଫା ରଫା କରବାର୍ ଲାଗି, ସେ ଜାଗାର ଉନ୍ନତି ଲାଗି ଏଇଟା 50 ଟଙ୍କା ଲେଖା ନଉଛନ୍।
ବନେଇଛନ୍ ବୋଲ ତ।
ହଁ।
ରୋଡ ଆଗକୁ କେଜା ଥିଲା।
ହଁ, ହେଇଟା ଇହାଦେ ଟିକେ।
ହଁ, ରୋଡ ଭଲ ବନେଇଛନ୍।
ପାହାଡ଼ ଜଙ୍ଗଲ, ବହୁତ ବଢ଼ିଆ ଜାଗା, ସମସ୍ତେ ଆସନ୍ ବୁଲି ଜାଗାକେ। ଦେଖୁନ୍ କେତେ ସୁନ୍ଦର ଜାଗା। ଜଙ୍ଗଲ ଘାଟି ରାସ୍ତା ଦେଇକରି ଯିବାର୍କେ ପଡ଼ବା ବାରବଖରା ୱାଟରଫଲ୍। ଦେଖୁନ୍, 50 ଟଙ୍କା ମନ କାଟିଲେ ଆଉ ଗୋଟେ ରିସିପ୍ଟ ଦେଇଛନ୍। ବୀର ସୁରେନ୍ଦ୍ର ସାଏଙ୍କ ଫଟୋ ଥାଇକରି ବାରବଖରା ଉନ୍ନୟନ କମିଟି।
ପୁରା ଆଗକେ ଚାଲ ଦାଦା।
କର୍ଲା, ଥାନା ଆମ୍ବାବନା, ଜିଲ୍ଲା ବରଗଡ଼। ଜାଗା ତକ୍ ଗାଡ଼ି ଆସବା। ଇନ ସବୁ ଗାଡ଼ି ମାନେ ଅଛେ ଦେଖୁନ୍। ଆଉ ଇନ ସେ କମ୍ ସେ କମ୍ ଆମକୁ ଚାଲିକରି ଯିବାର୍କେ ପଡ଼ବା 300 ମିଟର। ଦେଖୁନ୍, ଇ ଜାଗାରେ ଆର୍ ଆଗକେ ନାଇଁ ଯାଏ, ଆଗକେ ପାହାଡ଼ ଅଛେ। ତ ଆଜି ରବିବାର ବୋଲିକରି ସବୁ ଗାଡ଼ି ମାନେ ଇନ ପାର୍କ ହେଇଛେ। ତ ଆମକୁ ଇନ ଗାଡ଼ି ରଖବାର୍ ଲାଗି ଜାଗା ନାଇଁ ମିଲବାର୍। ରମାଦା ଏଟା ଜାଗା ଖୋଜୁଛନ୍ କେନ ରଖମି ବୋଲିକରି। ବାରବଖରାର ଏନ୍ଜୟ କରବାର୍ ଲାଗି ଏଇଟା ମୋର୍ ପୁତୁରା ଟିଙ୍କୁ ଆସିଛେ। ହଁ, ଗାଧି ଗୁଧା ସାରିଲୁନ କେ?
ହଁ।
କାଣା ବାହାରି ବସଲନ?
ବାହାରିଲୁ ନା କାକା।
ଆଉ ଏଇଟା ମୋର୍ ପୁତୁରା ବହ ସବୁ ଆସିଛନ୍ ସଣ୍ଡେକେ ଏନ୍ଜୟ କରବାର୍ ଲାଗି। ହଁ, ଦେଖୁନ୍ କେତେ ସୁନ୍ଦର ଜାଗା, ନ୍ୟାଚୁରାଲ ବ୍ୟୁଟି ଯେନ୍ କୁହାଯାଏସି ଏଇଟା। ପାହାଡ଼ ଉପରୁ ଝରଣା ଆସୁଛେ, ଝରଣା ପାନି ଦେଖୁନ୍ କେତେ ସଫା ପାଣି। ଭାଇମାନେ ଏଇଟା ସବୁ ବୋଲବମ୍ ବାହାରିଛନ୍, ତ ପଚରିକରି ବୁଝମା କେନକେ ଯିବେ। କେନକେ ଯିବ ଭାଇମାନେ?
ଉମାଦେବା।
କେଦାରନାଥ।
ପାର୍ଟି ଦେ।
ହଁ। ହଁ, এখন ସବୁ ଭାଇମାନେ ପଚାରିକି ବୁଝମା। କେନ ଆଇଛ ଭାଇମାନେ? ପଦମପୁରରୁ। କେନକେ ଯିବ?
ଆମେ ଯିମୁ କାଇଁ ଆଉ?
ଏ ଯେନ୍ ଅମାବନା।
ଅମାବନା।
ଅମାବନା କେଦାରନାଥ ମନ୍ଦିର ଯିବେ। ଇନ ଗାଧେଇଛନ୍, ଗୋଟେ ଷ୍ଟପେଜଟେ ନେଇଛନ୍ ଆଉ ଜଙ୍ଗଲରେ ଚାଲବେ। ଏଇଟା ଝରଣାର ମେନ୍ ଝରଣା ପାଖକେ ଯିବାର୍ ଲାଗି ଏଇଟା ଆଗକେ ବଢ଼ା ହେଲା। ଏଇଟା ଦେଖୁନ୍, ରାସ୍ତା ବନେଇଛନ୍ ଗାଁ ଲୋକମାନେ ଉପରକେ ଯିବାର୍ ଲାଗି। ତ ଏଇ ରାସ୍ତାରେ ଆମେ ଇହାଦେ ଆଗକେ ବଢ଼ମା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପଥର ମାନେ ବି ଅଛେ। ଦେଖୁନ୍ ସାଇଜ ହେଇକରି ଆମର୍ ପିକନିକ୍ ପାର୍ଟି, ଆମର୍ ସାଙ୍ଗମାନେ ସବୁ ଏଇଟା ପହଞ୍ଚିଲୁନ ଇନକେ। ପାହାଡ଼ ରାସ୍ତା, ଇନ ଗଲାବେଲେ ଟିକେ ଦେଖିକରି ଯିବାକେ ପଡ଼ବା, ଯେହେତୁ ପାଏନ୍ ମାନେ ସବୁଆଡ଼େ ଅଛେ, ସ୍ଲିପ୍ ହେବାର ଚାନ୍ସ ଥିସି ଗୋଡ଼ ମାନେ।
କମ୍ ଥିସି ବର୍ଷା ନାଇଁ ବର୍ଷା ପାନି ମାନେ ସବୁ।
ଦେଖୁନ୍ କେତେ ସୁନ୍ଦର ଜାଗା, ସୁନ୍ଦର ଜାଗା, ପାହାଡ଼ ପାହାଡ଼ ହେଇକରି ଅଛେ ସବୁଆଡ଼େ, ଆଉ ସବୁଆଡ଼େ ଝରଣା ପାଣି ଆସୁଛେ। ଆଉ ଇନକେ ବହୁତ ଫ୍ୟାମିଲି ମାନେ ବି ଆସୁଛନ୍ ବୁଲବାର୍ ଲାଗି। ଚାଲୁନ୍ ଫେର୍ ଆଗକେ ଯିମା। ଏବେ ଆମର ମିଲୁ ଭାଇକେ ଭେଟଲୁ। ଆଉ ସରିଗଲା ନା?
ନାଇଁ, ଇହାଦେ ଏଇ ଆମେ ପୁରା ଟିକେ ସ୍ପଟ ଚେଞ୍ଜ କରୁଛୁ, ଅଲଗା ଆଡ଼େ।
ଆଚ୍ଛା, ବରଗଡ଼ରୁ ଏଇଟା ଆମର ଭାଇମାନେ ଆସିଛନ୍। ପୁରା ନ୍ୟାଚୁରାଲ ଜାଗା, ଦୂର ଦୂର ତକ୍ ପାହାଡ଼। ଆଉ ଏଇଟା ଝରଣା ପାଣି ଅଛେ ଦେଖୁନ୍। ଫ୍ୟାମିଲି ମାନେ ବି ଆସିଛନ୍ ଇନକେ ଏନ୍ଜୟ କରବାର୍ ଲାଗି, ଆଉ ତାଙ୍କର ସବୁ ସେଲ୍ଫି ଫେଲ୍ଫି ହଉଛନ୍ ଇନ। ଏଟା ଦେଖୁନ୍, ଫ୍ୟାମିଲି ମାନେ ଆସିକରି ଇନ ତାଙ୍କର ବଣଭୋଜି କରୁଛନ୍, ପିକନିକ୍ ମନଉଛନ୍। ଦେଖୁନ୍, ପାହାଡ଼ ଉପରୁ କେତେ ସୁନ୍ଦର ଝରଣା ପଡୁଛେ, କେତେ ଝରଣା ପାଣିଟା ବହିକରି ଆସୁଛେ ଆଡ଼କେ। ଏଦେ ଆମର ସାଙ୍ଗ ଲକ୍ଷ୍ମୀ ଭାଇକେ ଭେଟ ପଡଲୁ ନ। ଆଉ କେତେବେଲେ ଆସିଥିଲ ବୋ? ବଢ଼ିଆ ଏନ୍ଜୟ ଫୁଲ୍।
ବହୁତ ବଢ଼ିଆ ଅଛି। ଭିତରକେ ଯିବେ ଡାଉନଫଲ୍ରେ ମସ୍ତ ଝରଣାଟା ଦେଖବାକେ ମିଲବା, ମାତ୍ର 35 କିଲୋମିଟର ଫ୍ରମ୍ ବରଗଡ଼। ଆସୁନ୍, ବହୁତ ବଢ଼ିଆ ଅଛି।
ଚାଲୁନ୍ ଆଗକେ ଯିମା, ବହୁତ ବଢ଼ିଆ ଜାଗା ଦେଖମା। ଏଇଟା ଦେଖୁନ୍, ଏଇ ଜାଗାଟା ହେଲା ମେନ୍ ୱାଟରଫଲ୍, ଯେନ୍ଟାକି ଝରଣା ପାଏନ୍ ପଡୁଛେ। ଦେଖୁନ୍, ହେଇ ଜାଗାକେ ଯିମା ଆମେ, ଦେଖମା ହେଇ ଜାଗାନ। ଦେଖୁନ୍ କେତେ ସୁନ୍ଦର ଜାଗା, ପୁରା ନ୍ୟାଚୁରାଲ। ଏନକେ ଆସୁନ୍, ଫ୍ୟାମିଲି ମାନେ ଏନ୍ଜୟ କରୁନ୍। ଏ ଭାଇମାନଙ୍କୁ ପଚରାମା କେନ ଆଇଛନ୍ ଯେ। ଭାଇମାନେ, କେନ ଆଇଛ? ବରପାଲିରୁ ଭାଇମାନେ ଆଇଛନ୍ ଏନ୍ଜୟ କରବାର୍ ଲାଗି, ସଣ୍ଡେ ମନଉଛନ୍। ଏବେ ଆମର୍ ସାଙ୍ଗମାନେ। ଇଟା ଦେଖୁନ୍, ଏଇ ପାହାଡ଼ ଉପରୁ ଝରଣା ପାଣିଟା ଆସୁଛେ। ଆଉ ଇଟା ଆମେ ପାହାଡ଼ ଉପରେ ଅଛୁ। ଆଉ ଇନ ଝରଣା ପାଣିଟା ଇନ ତଲକେ ପଡୁଛେ। ଆଉ କେତେ ସୁନ୍ଦର ଜାଗା ଦେଖୁନ୍, ତଲେ ସବୁ ପିଲାମାନେ ଏନ୍ଜୟ କରୁଛନ୍, ଝରଣା ପାନି ଗାଧୁଛନ୍। ଇନ ହେଇକରି ଆଉ ତଲକେ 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 ହେଇକରି ବହୁତ ତଲ ତକ୍ ଯାଇଛେ। ତ ଇନ ଆପଣ ଦେଖିପାରବେ, ପୁରା ଏରିଆ ଦେଖାଯାଉଛେ। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ଜାଗା। ସବୁ ଇନ ଫୁଲ୍ ଏନ୍ଜୟ କରୁଛନ୍, ଝରଣା ପଡୁଛେ। ଭାଇମାନେ ଗାଧୁଛନ୍। Full enjoy, full enjoy. ଇହାଦେ ମୁଇଁ ଇଟା ଆସ୍ଲିନ, ଯେନ ଝରଣା ପଡୁଛେ ତଲକେ। ତ ଇଟା ତଲୁ ମୋର୍ ସୁଟିଂ ଚାଲିଛେ ଇହାଦେ। ତଲୁ ଆପଣମାନଙ୍କୁ ଦେଖଉଛେଁ। ଆଉ ହେ ଜାଗାକେ ଯାଇକରି ଏନ ଇହାଦେ ସମସ୍ତେ ଗାଧବେ, ମୁଇଁ ବି ଗାଧମି। ତ ବହୁତ ବଢ଼ିଆ ଜାଗା ଏ। କେତେ ସୁନ୍ଦର ଜାଗା, ଝରଣା କେନ୍ତା ପଡୁଛେ ଦେଖୁନ୍। ଏ ଜାଗାର ନାଁ ହେଲା ବାରବଖରା। ତଲ୍ ଇଟା ବହୁତ ଅଛେ। ବହୁତ ହି ସୁନ୍ଦର ଜାଗା। ଫ୍ୟାମିଲି ମାନେ ବି ଆସୁଛନ୍, ଏନ୍ଜୟ କରୁଛନ୍। ବର୍ଷା ପାଣି ଝରଣା ଆକାରରେ ପଡୁଛେ ଆଉ ଧୀରେ ଧୀରେ କରି ବାଟୁ ହେଇକରି ଆଉ ତଲକେ ଯାଉଛେ। ବହୁତ ଡାଉନ୍ ଅଛେ, ବହୁତ ଡେଞ୍ଜର ବି ହେ, ଟିକେ ସତର୍କ ରହିକରି ଏନ ଗାଧବାର୍କେ ପଡ଼ବା। ଆମର୍ ରମା ଦାଦା, ଗୌର ଫୁଲ୍ ଏନ୍ଜୟ କରୁଛନ୍ ଝରଣା ପାନିରେ। ଆପଣମାନେ ଆସବେ ବେଲେ ବହୁତ ଏନ୍ଜୟ କରବେ ଏ ଜାଗାରେ। ଫ୍ୟାମିଲି ବି ଆସୁଛନ୍, ଫଟୋ ହଉଛନ୍ ଗୁମ୍ଫା ଭିତରେ। ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।